ନମସ୍କାର, କେମିତି ଅଛନ୍ତି? ଆଜି ଆମେ ମ୍ୟାନିଫେଷ୍ଟେସନକୁ, ଆମର ନିଜର ୱିଶକୁ 100 ଟାଇମ୍ସ ମାନେ କେମିତି ଇନକ୍ରିଜ୍ କରିପାରିବା, ସୋ that କି ଜଲ୍ଦି ଆମ ମ୍ୟାନିଫେଷ୍ଟେସନ ଆମ ଲାଇଫରେ ଉତରିଯିବ। ତ ଆଜି ଆମେ ସେଇ ବିଷୟରେ କଥା ହେବା। ତ ମୁଁ କହିବା ଆଗରୁ ଆପଣଙ୍କୁ ଏଇଠି କ୍ଲିୟର କରିବାକୁ ଚାହିଁବି କି ଆପଣମାନେ ଯାହା ଆପଣଙ୍କର ୱିଶ୍ ଅଛି, ଆପଣ 1, 2, 3 ଏମିତି କରିକି ତାକୁ ଭାବି ନିଅନ୍ତୁ ଯେ ଆପଣଙ୍କୁ କେଉଁ ୱିଶଟା ଆକ୍ଚୁଆଲି ମାନେ ଏବେ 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 ହିଁ ଦରକାର ଅଛି। ତ ଆପଣ ୟା ପରେ କ'ଣ କରିପାରିବେ? ତ ଆପଣ ୟାକୁ ୱିଶ୍ ଭାବି ନେଲେ, ଭାବି ସାରିଲା ପରେ ଆକ୍ଚୁଆଲି ଆପଣଙ୍କୁ ଆଗେ ମୁଣ୍ଡ ଶାନ୍ତ କରିକି ଗୋଟେ ଆପଣଙ୍କ ନିଜ ପାଇଁ 5 ମିନିଟ୍ ହଉ ମାତ୍ର, ବାସ୍ 5 ମିନିଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆଉ ଏଇ ପ୍ରାକ୍ଟିସଟା ଆପଣଙ୍କୁ ଲଗାତାର କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆପଣ ସେ ଜିନିଷ ସହିତ ଏତେ ଇଜି ହେଇଯାଇନାହାନ୍ତି, ମାନେ ସେ ଜିନିଷଟା ଆପଣଙ୍କ ସହିତ ସହଜ ଫିଲ୍ ହେବା ଷ୍ଟାର୍ଟ ହେଇଯିବ କି ଯେ ସେମିତି ସେ ଜିନିଷ ଅଛି ଆକ୍ଚୁଆଲି ଆପଣଙ୍କ ପାଖରେ, ନାହିଁ ବୋଲି ନୁହଁ। ନେଗେଟିଭ୍ ଜିନିଷ ଆସିବନି, ପଜିଟିଭ୍ ରହିବେ ଆଉ ଆପଣଙ୍କୁ ଲାଗିବ ସେଇଟା ଅଛି ଆପଣଙ୍କ ସହିତ। ତ ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଥିଙ୍ଗ ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଆପଣ ଶାନ୍ତ ହେଇଯିବେ, 5 ମିନିଟ୍ ପାଇଁ ବସିଯିବେ, ତ ଆପଣ ନିଜର ୱିଶ୍, ମୁଁ କହିବି ଆପଣ ଏଇଟା ଗୋଟିଏ ୱିଶ୍ ନେଇକି ଫାଷ୍ଟ କରିପାରିବେ, ନହେଲେ ଦୁଇଟା ନେଇପାରିବେ, ନହେଲେ ତିନିଟା ନେଇପାରିବେ। ବେଶୀ ୱିଶ୍ ଏକା ଥରେ ନେବେନି, ସୋ that କି ମାନେ ବହୁତ ହଚା ପଚା ହେଇଯିବ କି ଆପଣ କ'ଣ ମାଗିଥିଲେ, କ'ଣ ମିଳୁଛି, ଆପଣ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ଆପଣ ବାସ୍ ହାର୍ଡ଼ଲି ମାନେ ଅଧିକରୁ ଅଧିକ ତିନିଟା ନେବେ, ନହେଲେ ଗୋଟେ ୱିଶ୍ ନେଇକି ବି ଆପଣ ଷ୍ଟାର୍ଟ କରିପାରିବେ। ତ ଗୋଟେ ୱିଶ୍ ନେଇକି ଆପଣ ଯେତେବେଳେ ଷ୍ଟାର୍ଟ କରିବେ, ଆପଣଙ୍କୁ ଫାଷ୍ଟ ମୁଣ୍ଡରେ ସେଇଟାକୁ ଭାବିବାକୁ ପଡ଼ିବ। ମାନେ ଯେଉଁ 5 ମିନିଟ୍ ଆପଣ ଫ୍ରି ହେଇକି, ରିଲାକ୍ସ ହେଇକି ବସିବେ, ବାସ୍ ଡିପଲି ଆପଣଙ୍କୁ ସେଇ ଜିନିଷ, ସେଇ ୱିଶ୍ ପାଇଁ ଆପଣଙ୍କୁ ଭାବିବାକୁ ପଡ଼ିବ। ତ ଆପଣ ସିମ୍ପଲି ଭାବନ୍ତୁ ଯେ ମୋତେ ଏଇ ମାନେ ସେ ଜାଗାରେ ୱିଶ୍ ଆପଣ କିଛି ବି, ମୋତେ ଗାଡ଼ି ଦରକାର, ମୋତେ ଘର ଦରକାର, ମୋତେ ଏତେ ଟଙ୍କା ଦରକାର, ମୋତେ ସେଇ ଲୋକଙ୍କ ସହିତ ଭଲ ରିଲେସନସିପ୍ ଦରକାର, ୱିଶ୍ ଏନିଥିଙ୍ଗ, ଆପଣ କିଛି ବି ୱିଶ୍, ଆପଣ ଯାହା ଆପଣ ଚାହୁଁଛନ୍ତି, ତ ଆପଣ ଭାବି ନେବେ। ଭାବି ସାରିଲା ପରେ ଆପଣଙ୍କୁ ବାସ୍ ଏବେ ଏଫର୍ମେସନ୍ ଦେବାକୁ ପଡ଼ିବ। ଏଫର୍ମେସନ୍ ବି ପୁଣି ଫିଲିଙ୍ଗସର ସହିତ, କାହିଁକିନା ଆପଣ ଯେତେବେଳେ ଆପଣଙ୍କ ନିଜ ୱିଶ୍ ବି ଭାବୁଥିବେ, ସେଇଟା ବି ଆପଣଙ୍କୁ ଫିଲିଙ୍ଗସର ସହିତ ଭାବିବାକୁ ପଡ଼ିବ ଯେ ହଁ, ମୋତେ ଏଇ ଜିନିଷଟା ହିଁ ରିଏଲି ଦରକାର ଅଛି ଆଉ ମୁଁ ଏଇଟା ଚାହୁଁଛି ବି, ସେଇଟା ବି ଆପଣଙ୍କୁ ଭାବିବାକୁ ପଡ଼ିବ। ତ ଯେତେବେଳେ ଆପଣ ସେଇଟା ଚାହିଁବେ, ତାପରେ ଆପଣ ଏଇଟା କରିବେ କି ମୋର ଜିତିବା ପୁରା ପକ୍କା, ମୁଁ ଜିତିବି, ମୁଁ ଜିତୁଛି ଆଉ ମୁଁ ଜିତୁଛି, ମୋର ଜିତିବା ପୁରା ପକ୍କା ପକ୍କା ପକ୍କା। ଏଇ ଆଫର୍ମେସନ୍ ଆପଣ ନିଜକୁ ନିଜେ ଦେଇ ଚାଲିବେ। ଆପଣ ଏଇଟା ଆଖି ବନ୍ଦ କରିକି ଦେଇପାରିବେ। ଆପଣ ଯଦି ମିରର ସାମ୍ନାରେ ନିଜକୁ ଛିଡ଼ା କରିକି, ନିଜକୁ ଦେଖିକି କହିକି ଆପଣ ଦେଇକି ଆପଣ ଖୁସି ଫିଲ୍ କରିପାରିବେ। ବାସ୍ ଆପଣ ଯେମିତି ବି ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ। ତ ସେମିତି କି ମୋର ଜିତିବା ପକ୍କା, ମୋର ଜିତିବା ପକ୍କା, ମୋର ଜିତିବା ପକ୍କା, ମୋର ଜିତିବା ପକ୍କା, ମୋର ଜିତିବା ପକ୍କା। ବାସ୍ ଏମିତି ଆପଣ କହି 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 ଚାଲିବେ। ଯେତେବେଳେ ଆପଣ ଏମିତି କହି କହି ଚାଲିବେ, ତ ଗୋଟେ ଟାଇମ୍ ହେବ ଆପଣଙ୍କୁ ସେଇଟା ଫିଲ୍ କରିକି ଯେତେବେଳେ କହିବେ, ଆପଣଙ୍କୁ ଲାଗିବ କି ସେଇଟା ସତରେ ଆପଣଙ୍କ ସହିତ ଅଛି, ନହେଲେ ସେ ଆପଣ ତ ଜିତିବେ ହିଁ ଜିତିବେ, ଏଇଟା ଆପଣଙ୍କୁ ଫିଲ୍ ବି ହେଇଯିବ। ଆଉ ଯେପର୍ଯ୍ୟନ୍ତ ଆପଣ ଏଇଥିରେ, କାହିଁକିନା ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣ ଏଇଟା କରିବେ ନା, ଆକ୍ଚୁଆଲି ଆମ ମାଇଣ୍ଡ ଆକ୍ସେପ୍ଟ କରିନଥିବ ନା ଯେ ଆକ୍ଚୁଆଲି ସେଇଟା ମୋ ସହିତ ନାହିଁ ବୋଲି। ତେଣୁ କରିକି ସେ ଆପଣଙ୍କୁ ବାର ବାର କହିବ କି ନାଇଁ, ଏଇଟା ତ ନାହିଁ ତୋ ପାଖରେ, ଏଇଟା ତ ନାହିଁ ତୋ ପାଖରେ। କିନ୍ତୁ ଆପଣଙ୍କୁ ସେଇଟା ବିଲିଭ୍ ଦେବାକୁ ପଡ଼ିବ। ତ ତା ସହିତ ସହଜ ମାନେ କେମିତି ଇଜି ହେବେ, ଇଜି କେମିତି ହେବେ? ଯେତେବେଳେ ଆପଣ ସେ ୱିଶଟାକୁ ମିଳିସାରିଛି ମିଳିସାରିଛି ଭାବିବେ, ଆପଣ ଫିଲ୍ କରିବେ, ଆପଣଙ୍କୁ ସେଇଥିପାଇଁ ଖୁସି ଫିଲ୍ ହେବ ଆଉ ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କୁ ଫିଲ୍ ହେବ କି ସେ ତ ଅଛି ଅଲରେଡ଼ି, ତ ଦୁଃଖୀ ହେବାର ରିଜନ୍ ବି କିଛି ନାହିଁ। ତ ଆପଣ ଖୁସି ରହିବେ। ଖୁସି ରହିଲେ ଆପଣଙ୍କର ୱିଶଟା ଜଲ୍ଦି ଫୁଲଫିଲ୍ ହେଇଯିବାର ମାନେ ହୁଏ, ଜଲ୍ଦି ଫୁଲଫିଲ୍ ହେଇଯାଏ। ସେଥିପାଇଁ ଆପଣ ଏମିତି ଆପଣ ପ୍ରୋସେସ୍ କରିବେ। ଯାହା ବି ୱିଶ୍ ଆପଣ ଅଛନ୍ତି ଆପଣଙ୍କର ଭାବି ପାରିବେ। ଭାବି ସାରିଲା ପରେ 5 ମିନିଟ୍ ଯାଏ ଏଇ ସେମ୍ ଆଫର୍ମେସନ୍ ଦେବେ କି ମୁଁ ପକ୍କା ଜିତୁଛି, ମୋର ଜିତିବାର ହିଁ ଅଛି, ମୁଁ ଜିତୁଛି, ମୁଁ ପକ୍କା, ମାନେ ଏ କାମ ହେଉଛି, ମୋର ହେଇସାରିଛି, ପକ୍କା ହେଇସାରିଛି, ଏ କାମ ପକ୍କା ହେଇସାରିଛି, ପକ୍କା ହେଇସାରିଛି, ମାନେ ହେଇ ହିଁ ସାରିଛି, ମୁଁ ଜିତିବି, ମୁଁ ଜିତୁଛି। ଏମିତି କରିକି ଆପଣ କିଛି ବି, ଜିତିବା ମୋର ପୁରା ପକ୍କା ଅଛି, ଜିତିବା ମୋର ପୁରା ପକ୍କା ଅଛି, ଏମିତି ବି ନହେଲେ ଗୋଟିଏ ଲାଇନ୍ କରିକି ଆପଣ କହିପାରିବେ। ତ ଆପଣ ଏଇସବୁ କରିକି ଦେଖନ୍ତୁ। ଆପଣ ଏଇଟା ମାନେ ଯେପର୍ଯ୍ୟନ୍ତ ଆପଣ ଏଇ ଜିନିଷ ସହିତ ଇଜି ହେଇନାହାନ୍ତି କି ଆପଣଙ୍କ ସେ ୱିଶ୍ ପାଇଁ ସହଜ ଫିଲ୍ କରିନାହାନ୍ତି କି ଆପଣଙ୍କୁ ସେଇ ଜିନିଷଟା ଫିଲ୍ ହେବା ଷ୍ଟାର୍ଟ ହେଇନି କି ହଁ, ସତରେ ଏଇଟା ହେଇସାରିଛି ଆଉ ମାନେ ଅଲରେଡ଼ି ଆପଣଙ୍କ ସହିତ ଅଛି, ଆପଣଙ୍କ ପାଖରେ ଅଛି, ଆପଣଙ୍କ ସହିତ ଅଛି, ସେ ପର୍ଯ୍ୟନ୍ତ ଆପଣ ଏଇ ଜିନିଷ କରିପାରିବେ। ବାସ୍ 5 ମିନିଟ୍ ଟାଇମ୍ ଦେବେ ନିଜକୁ ଆଉ ଜଷ୍ଟ ଭାବିବେ ବସିକି ଯେ ୟେସ୍, ଏଇଟା ପକ୍କା ଅଛି ମୋ ପାଖରେ, ଏଇଟା ପକ୍କା ଅଛି, ମୋର ଜିତ ହିଁ ହବ, ମୁଁ ଜିତିବି ପକ୍କା, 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 ପକ୍କା। ଠିକ୍ ଅଛି? ତ ଲାଷ୍ଟରେ ନିଜର ବହୁତ ସାରା ଖ୍ୟାଲ ରଖିବେ, ନିଜକୁ ବହୁତ ସାରା ଭଲ ପାଇବେ। ନମସ୍କାର।